ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳେ ଶ୍ରୀମନ୍ଦିରରେ ଧର୍ମପତ୍ନୀଙ୍କ ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ କୋବିନ୍ଦ। ଐତିହ୍ୟ କରିଡର ବୁଲି ଦେଖିବା ସହ ଉନ୍ନୟନ କାମ ପାଇଁ ଦରମାରୁ ଦେଲେ ଲକ୍ଷେ ଟଙ୍କା ଦାନ। ରାଜଧାନୀ ଭୁବନେଶ୍ୱରକୁ ପୁଣି ଘାରିଲା କରୋନା ଭୟ। ବହୁ ସଂଖ୍ୟାରେ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ Xavier Institute of Management seal କଲା ବିଏମ୍ସି। କ୍ୟାମ୍ପସ ଭିତରକୁ ଯିବା ଆସିବା ଉପରେ ପ୍ରତିବନ୍ଧକ। ଦେଶରେ ପୁଣି ଅଣାୟତ୍ତ ହେଉଛି କରୋନା। 24 ଘଣ୍ଟାରେ 46,951 ନୂଆ ପଜିଟିଭ, 212 ମୃତ। ମୁମ୍ବାଇରେ ସର୍ବାଧିକ 3775 ଆକ୍ରାନ୍ତ। ଏପଟେ ଜନତା କର୍ଫ୍ୟୁକୁ ପୁରିଲା ବର୍ଷେ। ବିଧାନସଭାରେ ମାହାଙ୍ଗା ଡବଲ ମର୍ଡର ତାତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରଶ୍ନକାଳରେ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା। ଗୃହ ମଧ୍ୟଭାଗକୁ ଆସି ବ୍ୟାନର ପ୍ରଦର୍ଶନ। ଚାଲିପାରିଲାନି ପ୍ରଶ୍ନକାଳ। ଗୃହ 11:30 ପର୍ଯ୍ୟନ୍ତ ହେଲା ମୁଲତବୀ। ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲରେ ଉତ୍ତେଜନା। ଡାକ୍ତର ନର୍ସ ନଥିବା ଅଭିଯୋଗ କରି ଡାକ୍ତରଖାନାରେ ଧସେଇ ପଶିଲେ ଲୋକେ। ଆସବାବପତ୍ର ଏବଂ କମ୍ପ୍ୟୁଟର ଫିଙ୍ଗା ଫୋପଡ଼ା ସହିତ ପାଟିତୁଣ୍ଡ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲା ମୁନିହାଲରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଲସ୍କରେ ତୋଇବା 4 ଆତଙ୍କବାଦୀ ସଫା। ସୁରକ୍ଷା କର୍ମୀଙ୍କ ଅପରେସନ ଶେଷ। ଏବଂ କନ୍ଧମାଳ ଫେରିବ ଜଗା। ଭାଇ କାଳିଆର ମୃତ୍ୟୁ ପରଠୁ କଟକ ବଡ଼ମେଡିକାଲରେ ଏକାକୀ ଥିବା ଜଗାକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ। ଏସ୍ସିବି ଆସୁଛନ୍ତି ଫୁଲବାଣୀ ମେଡିକାଲର ଦୁଇଜଣିଆ ଟିମ୍।